ଗାଇସ୍, ଗୋଟେ ବଢ଼ିଆ ଜିନିଷ ଦେଖିବେ ଆପଣମାନଙ୍କୁ। ଆମ ବାଲକୋନିରେ ଗୋଟେ ବଢ଼ିଆ ପକ୍ଷୀଟା ଆସିଛି, ଦେଖନ୍ତୁ, ଦେଖାଉଛି। ଦେଖିପାରୁଥିବେ, ସେଇଠି ସେ ବସି କେମିତି ହେଉଛି। ଦେଖିଲେ, ଗୋଟେ ବଢ଼ିଆ ପକ୍ଷୀ ଆସିଛି। ସୋ ଗାଇସ୍, ତ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଜି କାଲି ଗୋଟେ ପକ୍ଷୀ ଆସିକି ଯେଉଁ ଦେଖେଇଥିଲି, ବାଲକୋନିରେ ରହିଥିଲା ଆଉ ସେଠି କିଛି କାଠି ଫାଠି ଆଣି ଘର ବନାଉଥିଲା। ତ ମୁଁ ସିଏ ଗଲା ପରେ ସନ୍ଧ୍ୟାବେଳେ ମୁଁ ଗୋଟେ ଅବଢ଼ା ପୁଡ଼ୁଆ ଆଣିକି, ଏତେ ଛୋଟ ଅବଢ଼ା ପୁଡ଼ୁଆ ଆଣିକି ତା ଭିତରେ ନଡ଼ିଆ କତାକୁ ତା ଭିତରେ ପକେଇକି ତାକୁ ନେଇକି ବାନ୍ଧିଦେଲି ସେଇ ଜାଗାରେ। ଆଉ ସେଇଠି ଏବେ ସେ ଦୁଇ ଜଣ ପକ୍ଷୀ ଆସିକି ତା ଭିତରେ ବସନ୍ତି। ମାନେ କାଲି ରାତି ପର୍ଯ୍ୟନ୍ତ ଆସୁନଥିଲେ, ଏବେ ତା ଭିତରେ ଆସିକି ଦୁଇ ଜଣ ପକ୍ଷୀ ବସିଛନ୍ତି, ଛୋଟ ଛୋଟ ପକ୍ଷୀ। ତ ଦେଖୁ, ଚାଲନ୍ତୁ ଦେଖିବା। ସବୁ ଦେଖିପାରୁଥିବେ, ସେ ଯେଉଁ ନଡ଼ିଆ, ସେ ଯେଉଁ ଅବଢ଼ା ପୁଡ଼ା, ତା ଭିତରେ ପକ୍ଷୀ ବସିଛି। ସେଇଟା କାଲିର ଭିଡ଼ିଓରେ ନଥିଲା, ଦେଖି ଆପଣମାନେ ଦେଖିଥିବେ। ଆଉ ସେଇଟା ବନ୍ଧା ହେଇଛି, ସେଇଟା ବାନ୍ଧି ଦେଇଛି ଆଉ ତା ଭିତରେ ଦୁଇଟା ପକ୍ଷୀ ବସିଛନ୍ତି। ଏଥର ସେମାନେ ସେଇଠି ରହିବେ। ଯଦି ରହିଲେ ତ ଡେଲି ସେମାନଙ୍କୁ ମୁଁ ଖାଇବା ପାଣି ସବୁ ଦେବି ଆଉ ବ୍ଲଗ୍ ବି କରିବି। ସୋ ହାଇ ଗାଇସ୍, ଦେଖିପାରୁଥିବେ, ଗୋଟେ ଷ୍ଟାଡ଼ିୟମ୍ ଗୋଟେ ବଢ଼ିଆ ସୁପର କାର୍ ଗୋଟେ ଆସିଛି। ଓ ଭାଇ ସାହେବ, ଏଟା କେଉଁ କମ୍ପାନୀ ଜଣାପଡ଼ୁନି, ତା ଲୋଗୋ ଦେଖାଯାଉନି ଏଠୁ, ନହେଲେ ଜାଣିଦିଅନ୍ତି। ଗୋଟେ ସୁପର କାର୍ ଗୋଟେ ଆସିଛି ଏଠିକି। ସେ ଯେଉଁ ହ୍ୱାଇଟ୍ ଦେଖାଯାଉଛି, ସେଇଟା ଗୋଟେ ସୁପର କାର୍, ଏଇଟା ଗୋଟେ ସୁପର କାର୍। ଦେଖିବା କିଏ ବାହାରୁଛି ତା ଭିତରୁ, କେଉଁ ହିରୋ ଫିରୋ ଆସିଛି କି? ସେ କ'ଣ ବାହାରୁନି ତା ଭିତରୁ? ଜାଣିଦେଲା କି ତା ଭିଡ଼ିଓ କରୁଛି ବୋଲି ମୁଁ? ଆରେ, କ'ଣ ବାହାରୁନି ତା ଭିତରୁ? ଜାଣିଦେଲା ବୋଧେ ଭିଡ଼ିଓ କରୁଛି ବୋଲି ମୁଁ। ହଉ, ଟିକେ ସମୟ ମୁଁ କ୍ୟାମେରା ଅଫ୍ କରେ, ତାପରେ ଅନ୍ କରୁଛି, ଦେଖିବା ବାହାରୁଛି କି ନାହିଁ।
15 minutes later.
Show guys, ଦେଖିପାରୁଥିବେ, ବହୁତ ସମୟ ପରେ ବାହାରିଲା ଏବେ। ମତଲବ ସେ ଗୋଟେ କେଉଁ ପ୍ଲେୟାର ବୋଧେ ବାହାରିଛି, କେଉଁ ଗୋଟେ ପ୍ଲେୟାର ଆସିଛି ଏଠିକି। ଆରେ ଭାଇ, ଇଏ କିଏ? ଆରେ ଭାଇ, ମତଲବ ଇଏ ବୋଧେ ଏ ଯେଉଁ IPL Chennai team ଥିଲା, ସେଇ ଯେଉଁ ଖେଳଟା, ସିଏ ବୋଧେ ଆସିଛି ଏଠିକି। ତା ନାଁଟା ମୁଁ ଜାଣିନି, ମନେ ପଡ଼ୁନି। ମୋର ମନେ ପଡ଼ିଲା ସେ ପିଲାଟା କିଏ। ସେ ଯେଉଁ ଆସିକି ଗଲା ସେ ସୁପର କାର୍ରୁ, ସେ ହେଉଛି ଶୁଭ୍ରାଂଶୁ ସେନାପତି, ଯେଉଁଟା ଚେନ୍ନାଇ ଟିମ୍ରେ ଏଇ ବର୍ଷ ଖେଳିଥିଲା। ସିଏ ଏବେ ଯାଇଛି, ଏସବୁ ଜିମ୍କୁ ଯାଇଛି। ମୋତେ ପ୍ରାକ୍ଟିସ୍, ନେଟ୍ ପ୍ରାକ୍ଟିସ୍ ହେବ ନା କ'ଣ, ସେ ପାଇଁ ସେ ଯାଇଛି ଭିତରକୁ। ଦେଖିପାରୁଥିବେ, ଷ୍ଟାଡ଼ିୟମ୍ ଭିତରେ କ'ଣ ଚାଲିଛି ପଡ଼ିଆ ଭିତରେ। ଘଣ୍ଟାଏ ପୁରା ଜୋରସେ ବର୍ଷା ହେଲା, ସବୁ ଦେଖିପାରୁଥିବେ, ପୁରା ଛାତ ଉପରେ ପାଣି ପାଣି ହେଇଯାଇଛି। ଆଉ ଆଜି ବିଶ୍ୱକର୍ମା ପୂଜା ବି, ସେଥିପାଇଁ ମୋ ସାଇକେଲକୁ ପୁରା ଧୁଆଧୁଇ କରି ରଖିଦେଇଛି। ଆଉ ଗାଡ଼ି ପୂଜା ହେବ, ଗାଡ଼ି ପୂଜା ହେବ ସନ୍ଧ୍ୟାବେଳେ ପୂଜା ହେବ ଆଜି। ତ ଭୃଷଙ୍ଗ ପତ୍ର ନେବା ଟିକେ। ଦେଖିପାରୁଥିବେ, କେତେ ବଢ଼ିଆ ଗଛ ଗୁଡ଼ା ଆମର ସବୁ ହେଇଛି। ବାଇଗଣ ଗଛର ଫୁଲ ବି ହେଇଛି ଗୋଟେ, ଦେଖିପାରୁଥିବେ। ଆଉ ଭୃଷଙ୍ଗ ପତ୍ର ଏଇଟା ତୋଳି ଦେଇ କିଛି କେତେଟା ଚାରି ପାଞ୍ଚଟା ତୋଳି ସାରିଲିଣି, ଆଉ ଗୋଟେ ତୋଳିଦେବା। ଠିକ୍ ହେଇଗଲା, ଏବେ ନେଇକି ଘରେ ଦେବା ଯାଉଛି। ସେଇଠି ସାଇକେଲକୁ ପୁରା ଭଲ ଭଲ ଭାବରେ ଧୋଇ ଦେଇକି ପୁରା ପୂଜା କରିଦେଇଛି। ଏବେ ଦେଖିବା, ପୂଜା କରାହେଇଛି ଏବେ ତ ଦେଖିପାରୁଥିବେ। ମାଆଙ୍କୁ ପୂଜା ହେଇଛି, ଜଷ୍ଟ ଏବେ ପୂଜା ହେଲା। ପୂଜାର ଭିଡ଼ିଓ ଆଉ ଥରେ ନେକ୍ସଟ ରବିବାର ମୁଁ ପକେଇବି, କେମିତି କ'ଣ ପୂଜା ହେଉଛି। ତ ଏଥର ମୁଁ ଟିକେ ବାହାରେ ଥିଲି, ମନେ ନଥିଲା, ମାନେ ସାଇକେଲ ପୂଜା କରୁଥିଲି ତ ମୋର ଏପଟେ ଆଉ ଧ୍ୟାନ ନାହିଁ। ତ ଏପଟେ ଦେଖିବା, ନେକ୍ସଟ ରବିବାରକୁ ବଢ଼ିଆ ସେ ଭିଡ଼ିଓ କରି ଦେଖିବି କେମିତି କ'ଣ ପୂଜା ହେଉଛି। ଆଉ ମୁଁ ସାଇଡ଼୍ କରିଦେଲି ସେସବୁ।
ଗାଇଜ୍, ପୂଜା ସରିଯାଇଛି ପୁରା। ଆଉ ଦେଖିପାରୁଥିବେ, ଆମ ପିଲାମାନେ ଆସିକି ପୁରା ଏଇଠି ରିଲ୍ସ ଫିଲ୍ସ ବନେଇବା ଲାଗିଛନ୍ତି ପୁରା। ଓ ବାବା, ପୁରା ରିଲ୍ସ ବନେଇବା ରେଡ଼ି। ଆଉ ଦେଖିପାରୁଥିବେ, ଏପଟେ ବର୍ଷା ହେଲା ପରେ କେମିତି ପାଗ ଦେଇଛି, ବେକାର ଦେଇଛି ପୁରା ପାଗ। ମାନେ ଭଲ ଲାଗୁଛି, ହେଲେ ଏତେ ଭଲ ଲାଗୁନି। ଏ ବାବା, ପୁରା ରିଲ୍ସ ରେଡ଼ି। ଆଉ ତ ସେପଟେ ବି ଦେଖିବା ଟିକେ କ'ଣ କ'ଣ ଅବସ୍ଥା ହେଇଛି ସେପଟର। ଆମର ଏଇଠି ଛାତରେ ବର୍ଷା ହେଲା ମାନେ ପାଣି ଜମି ଯାଉଛି, କାରଣ ବହୁତ ବର୍ଷା ହେଇଗଲାଣି, ସଫାସଫି ହେଉନି ଛାତର, ତ ପାଣି ଫାଣି ଜମିଯାଉଛି। ଆଉ ସେ ସୁଇମିଂ ପୁଲ୍ରେ ବି ପାଣି ପୁରା ଜମିକିନା ଅଛି, ଦେଖିପାରୁଥିବେ। ସେ ପାଣି ସବୁ ସୁଇମିଂ ପୁଲ୍ ଏବେ ପୁରା ରିପେୟାର ହେଉଥିଲା, ତାକୁ ଏବେ କିଛି କରିନାହାନ୍ତି। ସେଥିରେ ପାଣି ପୁରା ବର୍ଷା ପାଣି ଜମିକିନା ପୁରା ଗ୍ରୀନ୍ ଗ୍ରୀନ୍ ପାଣି ହେଇଯାଇଛି ଆଉ ବହୁତ ଖରାପ ଦେଖାଯାଉଛି ପାଣି ଗୁଡ଼ା। ତ ସବୁବେଳେ ଟିକେ ବୁଲି ବୁଲି ଦେଖିଦେବା ସେପଟେ କ'ଣ ହେଇଛି। ଆଉ ଏପଟେ ପିଲା ଆମର ରିଲ୍ସ କରିବା ଲାଗିଛନ୍ତି ପୁରା। ଏପଟେ ତ ଆସିଥିଲି, ଦେଖେଇଥିଲି ଆପଣମାନଙ୍କୁ। ଓ ଭାଇ ସାହେବ, ମୋ ବେକରେ ତାର ଲାଗିଗଲା। ଇସ୍, କି ପାଣି! ରୋଡ଼ରେ ଗଲାବେଳେ ଏ ସେ ଏବେ ଖେଳ ଚାଲିଛି ଷ୍ଟାଡ଼ିୟମରେ, T20 IPL ପିଲାଙ୍କର, ଯେଉଁ ମାନେ ବହୁତ ବହୁତ କମ୍ ପିଲା ଆସୁଛନ୍ତି ଆଇପିଏଲ୍ର, ସେମାନଙ୍କ ଭିତରେ ଚାଲିଛି T20 IPL। ତ ସବୁଦିନ ରାତିରେ ଖେଳ ହେଉଛି। ତ ଯେଉଁଭଳିଆ ବର୍ଷା ହେଉଛି, ସେଥିପାଇଁ ପଡ଼ିଆରେ ପାଲ ଘୋଡ଼େଇ ଦେଉଛନ୍ତି, ଯେଉଁଟାକି ପଡ଼ିଆରେ ଓଦା ହେଉନାହିଁ। ଆଉ ସେପଟେ ମେସିନ୍ ବି ଚାଲିଛି, ପାଣି ଶୁଖିବାର ମେସିନ୍ ଚାଲିଛି ସେପଟେ। ଆଉ ସନ୍ଧ୍ୟାବେଳେ ଯେତେ ଖେଳ ହେବ, ସେତେବେଳେ ଯାଇ ଦେଖିବା ଆଉ କେମିତି କ'ଣ କିଏ କିଏ ସବୁ ଆସୁଛନ୍ତି। ଶୁଭ୍ରାଂଶୁ କାଲି କହିଥିଲି, ଶୁଭ୍ରାଂଶୁ ଆଉ ଶୁଭ୍ରାଂଶୁ ସେନାପତି ଆଉ ରିଙ୍କୁ ସିଂ ଆସିଥିଲେ। ଆଉ ଆଜି କିଏ ଆସିବ ଦେଖା ଜଣା ନାହିଁ। ତ ଦେଖାଯାଉ କ'ଣ ହେଉଛି। ଆଉ ଖେଳ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଯିବା, ଦେଖିବା କ'ଣ କେମିତି ଖେଳ ଚାଲିଛି। ଗାଇଜ୍, ଆମର ଏଇଟା ହେଉଛି ଆମ ଟ୍ୟୁସନ୍ ଟ୍ୟୁଟୋରିଆଲ୍ CSP। ତ ଏଠି ଚାଲିଛି ଗଣେଶ ପୂଜାର ପ୍ରିପାରେସନ୍। ଆଉ ଆମେ ତିନି ଜଣ ହିଁ ଅଛୁ, ସାର୍ ଅଛନ୍ତି ବାହାରେ। ଆଉ ପ୍ରିପାରେସନ୍ ଚାଲିଛି ଆମର। ତ ଦେଖିପାରୁଥିବେ, ବେଲୁନ୍ ଫେଲୁନ୍ ସବୁ ଲଗା ହେଇଗଲାଣି। ଆଉ ଏଇଠି ବି ସବୁ ଝାଲର ଫାଲର ଲଗା ହେବ। ଆଉ ଏଇଠି ବେଲୁନ୍ ସବୁ ରଖା ହେଇଛି ଫୁଲି ଫୁଙ୍କା ହେଇକି, ଆଉ ସେଇଟା ସବୁ ବନ୍ଧା ହେବ ଏଇଠି। ତ ଦେଖାଯାଉ କେମିତି କ'ଣ ଚାଲିଛି। ଆମ ବେଲୁନ୍ ମ୍ୟାନ୍ ଇଏ। ଆଉ ଏଇ ଆମ ବାବା। ପୁରା ବସେଇ ସାରିଲା ପରେ ଆମକୁ ଭ୍ୟୁ ଦେଖେଇବି କେମିତି କ'ଣ ଲାଗୁଛି। ତ ଏବେ କିଛି ଭଲରେ ହେଇନି, ତ କରୁଛି। ଆଉ କାମ ସରିଲା ଏବେ, ଦେଖିପାରୁଥିବେ ପୁରା ହେଇଛି। ଆଉ ସେଇଟା ଚାଲିଛି। ସୋ ଗାଇସ୍, ଦେଖିପାରୁଥିବେ, ବେଲୁନ୍ ଲଗାଇ ସାରିଲା ପରେ ବୋର୍ଡ଼କୁ ସଜା ହେଲା। ଆଉ ଆମେ ଲେଖିକି ଡ୍ରଇଂ ବି ଗୋଟେ ବଢ଼ିଆ ଗଣେଶ କଲୁ ଏଇଠି, ଦେଖିପାରୁଥିବେ। ଶାନ୍ତନୁ ଅଠା ଖୋଲୁଛି, ତାପରେ ଏଠି ଲଗେଇବୁ ଆମେ। ବୋର୍ଡ଼ଟାକୁ ପୁରା ସଜେଇ ସାରିଲା ପରେ ଦେଖେଇବି କେମିତି କ'ଣ ଲାଗୁଛି। ଆଉ ଦେଖିପାରୁଥିବେ, ବେଶୀ କିଛି ସଜେଇବାନି, ଯାତ୍ରା କରିବାନି ସାର୍ ମନା କଲେ।
ରୁଦ୍ର, ଆଗକୁ ଉଠୁ।
ପୁରା ହେଇଯାଇଛି, ପୁରା ହେଇଯାଇଛି। ଆଉ ଏବେ ଗଣେଶ ଠାକୁରଙ୍କ ମୁହଁ ଖୋଲା ହେବନି, କାଲି ପୂଜା ଅଛି, ପୂଜା ସରିଲା ପରେ ଖୋଲା ହେବ। ଆପଣ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗିଲା। ଦେଖିପାରୁଥିବେ, ଏବେ ଟ୍ୟୁସନ୍ ଯିବା। ସନ୍ଧ୍ୟା ହେଲାଣି। କେତେ ଟାଇମ୍ ହେଲା ଦେଖିଲୁ?
ଟାଇମ୍ ହେଇଗଲାଣି 7ଟା ବାଜିବାକୁ ଆଉ 5 ମିନିଟ୍ ବାକି।
ତ 7ଟା ବାଜିବା 5 ମିନିଟ୍ ହେଲାଣି, ବହୁତ ଟାଇମ୍ ହେଇଗଲାଣି। ତ ଯିବା ଘରକୁ, ଚାଲନ୍ତୁ ଆଉ ଦେଖା। ଆମର ଏବେ ଏଇଠି ପାରାଦୀପ ରୋଡ଼ ପାଖରେ ଖିଆ ଖିଇ ଚାଲିଛି, ଭେଜ୍ ଚପ୍ ସବୁ ଖିଆ ଚାଲିଛି ଆମର ଏଇଠି। ଆମର ସବୁ ମାନେ କାମ ସବୁ ସାରିଗଲି ଟ୍ୟୁସନ୍ରୁ, ଆଉ ଏବେ ସବୁ ଖିଆ ପିଆ ଚାଲିଛି। ଖିଆ ଖାଇକି ଯିବା ଘରକୁ, ତାପରେ ଦେଖିବା କ'ଣ ହେଉଛି। ଆଉ
ମସ୍ତ ମୋବାଇଲ।
ଖାଇ ପକା, ଖାଇ ପକା ଖାଲି।
ପୁରା ଗରମ।
ଗରମ ବେ, ଗରମ କ'ଣ?
ନେ ଆଲୋ, ନେ ଖା।
ହଁ, ଖାଇଯିବା।
ଖାଇବାରୁ।
ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ଗରମ ଗରମ ଖାଇଦେଲା, କିନ୍ତୁ ଖାଇ ତ ପାରୁନି, ପାଟିରେ ପଶି ଦେଇଛି ପୁରା।
ଗରମ ଗରମ ଖାଇ ଦେଇଛି, ପକେଇଦେଲା। ରେ ଖାଇପାରିବୁନି, କାହିଁ ଗରମ ଗରମ ପାଟିରେ ପକାଉଥିଲୁ? ଆପଣ ଦେଖିପାରୁଥିବେ, ଦଶହରା ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। କଟକ ସହର ଗଳି କନ୍ଦିରେ ପୁରା ଲାଇଟ୍ ସବୁ ସଜା ହେଇଗଲାଣି। ଆଉ କାଲି ଗଣେଶ ପୂଜା, ତ ସେପାଇଁ ବି ଲାଇଟ୍ ଫାଇଟ୍ ସବୁ ଲଗେଇଛନ୍ତି। ପଛରେ ଦେଖିପାରୁଥିବେ, ବଢ଼ିଆ ଲାଇଟ୍ ଲାଗିଛି ପୁରା। ତ ଏଥର ଗଣେଶ ପୂଜା ଦଶହରାକୁ ପୁରା ସବୁଆଡ଼େ ଯାଇକି ବୁଲିବା। ସୋ ହାଇ ଗାଇଜ୍, ଆଜିର ସକାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଲାଣି 9ଟା, ଆଉ ଆଜି ଗଣେଶ ପୂଜା, ସେଥିପାଇଁ ଆମେ ପୁରା ସାଙ୍ଗମାନେ ରେଡ଼ି ହେଇକି ଆସିଛୁ। ଆଉ ଏବେ ଯାଉଛୁ ଟ୍ୟୁସନ୍ ପୂଜା କରିବା ପାଇଁ। ତ ଦେଖିବା, କାଲି ଯେଉଁ ସଜା ହେଇଥିଲା ବେଲୁନ୍ ଫେଲୁନ୍, ସେଟା ଅଛି ନା ଫାଟିଗଲାଣି, ଆଉ କେମିତି କ'ଣ ସବୁ ସଜା ହେଇଥିଲା, ସେଟା ସବୁ ମାନେ ପିଲାଙ୍କୁ ଭଲ ଲାଗିଲା କି ନାହିଁ, ତ ସମସ୍ତଙ୍କୁ ରିଭ୍ୟୁ ନେବା। ତ ଟ୍ୟୁସନ୍ ଯାଉଛୁ, ପୂଜା ହେବ ଏବେ, ପୁଷ୍ପାଞ୍ଜଳି ଟାଇମ୍ ହେଇଗଲାଣି, ସାର୍ ଡାକିଲେଣି। ତ ଯାଉଛି ଏବେ, ଦେଖିବା କେମିତି କ'ଣ ପୂଜା ହେଉଛି। ଆଉ ଚାଲନ୍ତୁ ଯିବା। ଏଇଠି ଆମେ ଟିକେ ଦୁବ ତୋଳିଲୁ।
ବାବା ମୋରିଆ।
ଏଇଠି ଦୁବ ନେଇଗଲୁ, ଫୁଲ ଦୁବ ସବୁ ନେଇକି ଗଲୁ, ଏଇଠି ତୋଳିଲୁ। ତ ଏବେ ଟ୍ୟୁସନ୍ ଯିବା, ଟ୍ୟୁସନ୍ ଯିବା, ପୂଜା କରାହେବ, ଦେଖିବା କ'ଣ ହେଉଛି କେମିତି ନାହିଁ। ତାପରେ ଆମେ ଏଇଠି ଅଛୁ ଟ୍ୟୁସନ୍ ଜଷ୍ଟ ପାଖରେ। ତ ଚାଲନ୍ତୁ ଦେଖିବା ଟ୍ୟୁସନ୍ କେମିତି ପୂଜା ପୂଜି ହେଉଛି, ଆଉ କେତେ ପିଲା କ'ଣ ଆସୁଛନ୍ତି। ତ ଚାଲ ଯିବା, ଯିବା ତ।
ଚାଲ, ୟେସ୍ ବେବି, ୟେସ୍ ବେବି।
ଦେଖିପାରୁଥିବେ, ବେଲୁନ୍ ସବୁ ସେମିତି ଅଛି, ଫାଟିନି କିଛି। ଏଇଠି ଲଗାଇଥିଲା, ଫାଟି ଯାଇଛି। ଏଇଠି ଲଗାଇଥିଲା।
ହଁ, ତ ଏଠି ଲାଗିଥିଲା।
ଫ୍ୟାନ୍ ଲାଗିଛି, ଫାଟିବନି?
ସାର୍ କହିଲେ ଫ୍ୟାନ୍ ଲାଗିବନି। ହଁ, ଏଇଟା ଟାଇଟ୍ ଲଗେଇ ସେ ଫାଟିଲାନି। ଏଇଟା ସବୁ ସେମ୍ ଅଛି, ଆଉ ସବୁ ଯେମିତି ଥିଲା ସବୁ ସେମିତି ଅଛି ନା। ଦେଖିପାରୁଥିବେ, ଚାଲିଛି ପୂଜା ପୂଜି, ଦେଖିବା କ'ଣ ହେଉଛି। ଏଥିରେ ବସିଥିବେ ଏଇଠି, ସେଥିରେ ବସିଥିବେ ସେଇଠି ପୂଜା ଚାଲିଛି।
Так дайте пацанам посчитать потери. Суммы нули погибают на сцене. Снова один, прогуляюсь без тени. Заливаю лик, поцелуй на шее. Эй, эй, как там, правда на.
ସୋ ଗାଇଜ୍, ଟ୍ୟୁସନ୍ରେ ପୂଜା ସରିବା ପରେ ଭୋଗ ଖାଇଲୁ। ଆଉ ଭୋଗ ଖାଇଲା ପରେ ଆମେ ବାହାରିଲୁ ଗୋଟେ ନୂଆ ଜାଗା ବୁଲିବା ପାଇଁ। ତ ସେଇଟା ହେଉଛି ଉରାଳି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା କେତେ ଆଡ଼ଭେଞ୍ଚର ହେଉଛି ଆମ ବ୍ଲଗ୍। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୁଁ ସେଠିକି ଯାଉଛି। ତ ଚାଲନ୍ତୁ ଦେଖିବା। ହଁ।
Your destination is on the right.
ତ ଆମେ ପୁରୀରେ ପହଞ୍ଚିଲୁ ଗାଇଜ୍। ଆମେ ଏଠି ପୁରୀ ସେକେଣ୍ଡ ପୁରୀରେ ଅଛି ଏଠି। ଏଇଟା ଦ୍ୱିତୀୟ ନମ୍ବର ପୁରୀ। ୱାଓ ବେ, କେତେ ବଢ଼ିଆ ମନ୍ଦିରଟା। ସୋ ଗାଇଜ୍, ଆମେ ଆଜି ଉରାଳି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଆସିକି ଦେଖିପାରୁଥିବେ, ପୁରା ସେକେଣ୍ଡ ପୁରୀ, ଦ୍ୱିତୀୟ ପୁରୀ। ଦେଖିପାରୁଥିବେ, ପୁରା ପୁରୀ ମନ୍ଦିର ଭଳିଆ ପୁରା ହେଇଛି। ତ ଆପଣମାନେ ବି ଆସିପାରିବେ ଏଠିକି। ଓ ଭାଇ ସାହେବ, ଏପଟେ ପୁରା ବଢ଼ିଆ, ପୁରା ଯେମିତି ପୁରୀ ସେମିତି ହେଇଛି। ଦେଖିପାରୁଥିବେ ଭଲକି। ଜୟ ଜଗନ୍ନାଥ।
ସାଇଡ୍ হবে।
ପୂଜା ଆଗେ ଭିତରୁ ଯାଇକି ଆସ, ତାପରେ।
ଦେଖିପାରୁଥିବେ, ମନ୍ଦିର ଭିତରେ ଆମେ ଏବେ ଭିତରକୁ ଆସିଗଲୁ। ଆଉ ଦେଖିପାରୁଥିବେ ତୁଳସୀ ବଣ, ଆଉ ଭିତରେ କିଛି ଏମିତି ଦେଖାଯାଉଛି। ଘର ଫର ସାଇଡ଼୍ରେ ସବୁ ଅଛି, ଆଉ ପୁରା ସେକେଣ୍ଡ ପୁରୀ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଏପଟେ ବି ଯଜ୍ଞ ଅଛି, ଯଜ୍ଞ କରାଯାଏ। ଆଉ ମନ୍ଦିରଟା କିଛି ଏମିତି ଦେଖାଯାଉଛି। ତ ଭିତରକୁ ଯିବା ଏବେ। ତ ଟିକେ ଏଇଠି ଚାରିପାଖେ ବୁଲିଦେଲା, ତାପରେ ଭିତରକୁ ଯିବା। ଆଗେ ଭିତରେ ବୁଲିଦେବା, ତାପରେ ଭିତରକୁ ଯିବା।
ଆଗେ ପ୍ରଥମେ କୋଉଠି?
ସେ ଦେଖିପାରୁଥିବେ, ଯିବା ରୁଦ୍ର। ସେମିତି ପୁରୀ ସେମିତି ଚାରିଟା ଗେଟ୍ ଅଛି, ଏଇଠି ସେମିତି ଚାରିଟା ଗେଟ୍ ଅଛି। ତ ଏଇଟା ଫାର୍ଷ୍ଟ ଗେଟ୍, ଏଇଟା ପଶ୍ଚିମ ଗେଟ୍, କେଉଁ ଗୋଟେ ଜାଣିନି। ରଥର ଚକ ଅଛି। ଆରେ, ପୁରୀ ଏମିତି ନାଇଁ ଗେଟ୍ ଅଛି ଚାରିଟା, ସେମିତି ଚାରିଟା ଗେଟ୍ ହିଁ ଏଠି ଅଛି। ହେଲା, ସବୁ ବଢ଼ିଆ ସେ ବୁଲିବାଲି ଯିବା। ବଢ଼ିଆ ବାସ୍ନା ହେଉଛି ଗାଇସ୍। ତ ଗାଇସ୍, ଦେଖିପାରୁଥିବେ, ଏଇଟା ନୂଆ ମନ୍ଦିର ଚାଲିଛି, ମାନେ ରିପେୟାର ହେଉଛି, ହେଇନି, ଅଧା ହେଇଛି। ନମ ଶିବାୟ। ଏଠି ଶିବ ଅଛନ୍ତି। ହଁ, ଶିବଙ୍କ ଦର୍ଶନ ହେଇଗଲା। ଶିବ ମନ୍ଦିର ପାଖରେ ଏଇଟା ଗୋଟେ ମନ୍ଦିର ହେଉଛି। ଏଇଟା କ'ଣ, କେଉଁ ମନ୍ଦିର ଗୋଟେ ଅଛି? ଉରଳି ରାମଲୀଳା ପ୍ରଚାର ସମିତି, ସେ ଗୋଟେ କାର୍ଯ୍ୟାଳୟଟା ଅଛି। ତାପରେ ସେ ଗୋଟେ ମନ୍ଦିର ପ୍ରିପେୟାର ଚାଲିଛି, ହେଇନି। ତ ଏଇଠି ଦେଖିପାରୁଥିବେ, ଏଇଠି ଜଗନ୍ନାଥ ମନ୍ଦିର। ଏଇଠି ଗରୁଡ଼ ଅଛନ୍ତି ତଳେ। ଜଣେ ମାଉସୀ ଆସୁଛନ୍ତି ଏପଟକୁ। ସାବଧାନ, ମାଟି ତଳେ ଇଲେକ୍ଟ୍ରିକ୍ ଲାଇନ୍। ସାବଧାନ, ମାଟି ତଳେ ଇଲେକ୍ଟ୍ରିକ୍ ଲାଇନ୍ ଅଛି। ତ ଏବେ ମନ୍ଦିର ଯିବା ଉପରକୁ। ଶାନ୍ତନୁ, ଦେଖିପାରୁଥିବେ, ଚାରିପାଖରେ ବଢ଼ିଆ ବଢ଼ିଆ ମୂର୍ତ୍ତି, ବଢ଼ିଆ ଡିଜାଇନ୍ କରାହେଇଛି, ଚିତ୍ର କରାହେଇଛି ସବୁ। ତ ଏଇଠି ଦୀପ ପାଇଁ ରଖାହେଇଛି। ଆଉ ଖାଲି ଜଗନ୍ନାଥ ହିଁ ଅଛନ୍ତି। ବନ୍ଦ ହେଇଗଲା ଗେଟ୍। ଗରୁଡ଼ ରାଶି ଦର୍ଶନ ଅଛନ୍ତି ଏଇଠି। ଟିକେ ଜଗନ୍ନାଥଙ୍କର ପହଡ଼ ଚାଲିଛି ଏବେ, ଭୋଗ ହେଉଛି ଜଗନ୍ନାଥଙ୍କର, ସେଥିପାଇଁ ଗେଟ୍ ବନ୍ଦ ଅଛି। ତ ଟିକେ ସମୟ ରହିଯିବା, ଗେଟ୍ ଖୋଲିଲା ପରେ ଆଉ ଥରେ ଦର୍ଶନ କରି ଯିବା। କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ ଆଗରୁ।
ଏପଟେ ବି ଛାତର ଚାରିପଟେ ବୁଲିବା ପାଇଁ। ପୁରା ଦେଖିପାରୁଥିବେ, ପୁରା ପୁରୀ ଭଳିଆ ହିଁ ହେଇଛି। ବାମନ ଅଛନ୍ତି। ନୃସିଂହ। କେତେ ବଢ଼ିଆ ଲାଗୁଥିବ ଦେଖନ୍ତୁ ଗାଇସ୍। ଛାଇ ସମୟରେ ତ ଦେଖିପାରୁଥିବେ, ଆମେ ସେଇ ମନ୍ଦିର ଯାଇକି ବୁଲିକି ଆସିଲୁ। ଆଉ ଏପଟେ ଦୁଇଟା ମନ୍ଦିର ଅଛି, ଦର୍ଶନ କରିବା। ମା ମଙ୍ଗଳା ଅଛନ୍ତି ଏଠି। ହଁ, ଆମେ ଦେଖିବା, ବୁଲିକି ଆସୁ। ମା ବଗଳା ସେଇଠି ମା ଅଛନ୍ତି, ମା ମଙ୍ଗଳା ଏଇଠି ଅଛନ୍ତି, ମା ବଗଳା। ତ ଟିକେ ମୁଣ୍ଡିଆ ମାରିଦିଏ ମୁଁ ଏଇଠି। ଗଣେଶ ସିଂହମୁଖୀ। ଏଠି ରୁଦ୍ର କାହିଁ? ତ ଠାକୁରଙ୍କୁ ଭୋଗ ଚଢ଼ୁଛି। ଏଇଠି ମହାଲକ୍ଷ୍ମୀ ମନ୍ଦିର। ତ ଦେଖିବା କେମିତି ମା ଅଛନ୍ତି, ଆସନ୍ତୁ।
ଏଇଠି ସାଥିରେ ଫିଲ୍ମ ସୁଟିଂ ହଉଥିଲା, ଜାଣିଛୁ ନା?
ସେ ଦେଖିଥିବ, ସେପଟେ ଦୁଇଟା ଗେଟ୍ ଥିଲା, ତ ଏପଟେ ଆଉ ଗୋଟେ ଗେଟ୍ ହେବ। ଆଉ ତା ତଳେ, ମନ୍ଦିର ତଳେ ଏମିତି କିଛି ପାଲ ବାନ୍ଧିକି ସେ କିଛି ପୂଜାପୂଜି କରାହେଉଛି। ଆଉ ଏଠି ଗୋଟେ ଯେହେତୁ ଏଇଟା ଗୋଟେ ଗାଁଟା, ତ ସମସ୍ତେ ଆସିକି ମନ୍ଦିରରେ, ବାହାର ଲୋକ ବି ଆସିକି ପଶୁଛନ୍ତି ଭିତରେ, ଦର୍ଶନ କରୁଛନ୍ତି, ବୁଲୁଛନ୍ତି, ତାଙ୍କ ମର୍ଜିରେ ସବୁ ଚାଲିଛି। ଦେଖିପାରୁଥିବେ, ଏପଟେ ବି ଏମିତି କିଛି ଅବସ୍ଥା ଅଛି। ଆଉ ପାଖରେ ନଡ଼ିଆ ପଡ଼ିଆ ସବୁ ଅଛି, ଆଉ ହାତ ପାଖରେ ନଡ଼ିଆ ପଡ଼ିଆ। ତ ଏଇଠି ମା ଅଛନ୍ତି ଚାମୁଣ୍ଡାଏ। ତ ଅଛନ୍ତି ମା ଏଇଠି ଚାମୁଣ୍ଡାଏ। ଓମ୍ ନମୋ ନରସିଂହାୟ। ନାରସିଂହୀ, ସେ ନରସିଂହ ଦେଖିଲେ, ଏଇଟା ନାରସିଂହୀ ଫିମେଲ୍ ଠାକୁର। ତ ମା ଅଛନ୍ତି ଏପଟେ। ଏଇଟା ବରାହୀ, ବରାହ, ତାଙ୍କ ସ୍ତ୍ରୀ ବରାହୀ। ତ ଏ ସବୁ ଗାଁର ପିଲାମାନେ, ଯେହେତୁ ଗଣେଶ ପୂଜା, ସବୁ ପାଖ ଆଖପାଖ ପିଲା ସବୁ ଆସୁଛନ୍ତି। ମନ୍ଦିର ପାଖରେ ପିଲା ସବୁ ଆସିକି ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ କରି କରି ଯାଉଛନ୍ତି, ରିଲ୍ସ କରୁଛନ୍ତି, ଫଟୋ କରୁଛନ୍ତି, ସବୁ କରୁଛନ୍ତି। ଏଇଠି ଆସିକି ଦେଖିପାରୁଥିବେ, ବାହାର ପିଲା ଗୁଡ଼ା ଆସିକିରି ବୁଲୁଛନ୍ତି। ତ ମେଘ ସେପଟେ ଆସିଲାଣି, ଦେଖନ୍ତୁ, ଦେଖିପାରୁଥିବେ। ଆଜି କହିଥିଲା 19, ମାନେ ଆଜି ହେଉଛି 19 ତାରିଖ, ଯେହେତୁ ଗଣେଶ ପୂଜା, ସେ କହୁଥିଲା ଆଜି ବହୁତ ଜୋରସେ ବର୍ଷା ହେବ। ତ ସେଥିପାଇଁ ଯିବା, ପଳେଇବା, ଜଲ୍ଦି ପଳେଇବା। ଆମେ ରେନିକୋଟ୍ ଫେନିକୋଟ୍ କିଛି ଆଣିନୁ, ତ ସେମିତି ବୁଲିକି ଆସିଛୁ। ଦେଖିପାରୁଥିବେ, ଏଇଠି ବେଲ ବଢ଼ିଆ ବଢ଼ିଆ ହେଇଛି, ଗଛ ଗୁଡ଼ା ବଢ଼ିଆ ହେଇଛି। ତ ଏପଟେ ବି ସେମିତି କିଛି ଅବସ୍ଥା ଅଛି, ସିନେରୀ ଅଛି। ତ ସେ କ'ଣ ଝିଅ ପିଲାମାନେ ରିଲ୍ସ କରୁଛନ୍ତି। ତ ଏଇଠି ବରାହୀ ଅଛନ୍ତି। ଜୟ ଜଗନ୍ନାଥ। ଗାଇସ୍, ପହଡ଼ ଖୋଲିଲା ଆଉ ଦେଖିପାରୁଥିବେ। ତ ଆପଣ ଗୋଟେ ମାର୍କ କରୁଥିବେ, ସବୁ ମନ୍ଦିରରେ ଆଗରେ ନବଗ୍ରହ ଅଛନ୍ତି, ଜଗନ୍ନାଥ ଅଛନ୍ତି ସ୍ୱୟଂ।
ମୁଁ ଦୁଇଟା ଫଟୋ ଉଠେଇକି।
ଆସିବ ଯିବା ପାଇଁ। ଦେଖିବେ, ଜଗନ୍ନାଥଙ୍କ ଦାଢ଼ି ଅଛି ଏଇ ମୂର୍ତ୍ତିରେ। ବାବା ଗାଇସ୍, ଦେଖିପାରୁଥିବେ, ତା ଗୋଡ଼ ପାଉନି ଗାଡ଼ିରେ। ବାବା, ତାକୁ ଦେଖ, ବସି ହିରୋ ଗାଡ଼ି କାଢ଼ିଦେଲାଣି ସେ। ଗାଇସ୍, ଆମେ ଯାଉଛୁ ଏବେ। ଆଉ ଦର୍ଶନ ସରିଗଲାଣି। ଏଇଟା ସ୍ନାନ ମଣ୍ଡପ, ଏଇଟା ବୁଲା ହେଇପାରିଲାନି ଏପଟଟା। ଏଇ ମନ୍ଦିରରେ ସବୁବେଳେ ଥାଆନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହେଲେ ଏଇ ମନ୍ଦିର କିଏ କିଏ ଅଛନ୍ତି? ଖାଲି ଜଗନ୍ନାଥ ନା?
ଏଇଟା ବାମନ ଅବତାର।
ଏଇଟା ବାମନ ଅବତାର। ସେ ଏଇଟା ବାମନ ଅବତାର ଜଗନ୍ନାଥ ଅଛନ୍ତି ଖାଲି। ଏଠି ବଳଭଦ୍ର ନାହାନ୍ତି କି ସୁଭଦ୍ରା ନାହାନ୍ତି, ତ ଖାଲି ବାମନ ଅବତାର ବଳଭଦ୍ର ଜଣିଏ କେବଳ ଅଛନ୍ତି ଜଗନ୍ନାଥ। ଟିକେ ସୂର୍ଯ୍ୟ ଏଇଠି ଯିବ, ତା ଘର ଏ ପାଖରେ ତ ସେ ରହିଲା।
Bye bye.
Bye bye. ତ ଆମେ ଏଇଠି ଯାଉଛୁ ଘରକୁ, ଆଉ ସେ ତାର ସେଠି ରହିଲା। ଥଣ୍ଡା ଫଣ୍ଡା ପିଇକି ଯିବା, ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବା, ପାଣି ଫାଣି ପିଇକି ଯିବା। ତ କ'ଣ ପିଇବ? ମୁଁ ବେଶୀ ଘରେ ପହଞ୍ଚି ଯାଇଛି। ଆଉ ଏମିତି ଆପଣମାନେ ଦେଖିଲେ, ଗୋଟେ ବଢ଼ିଆ ମନ୍ଦିରଟା ଥିଲା, ଉରାଳି ଜଗନ୍ନାଥ ମନ୍ଦିର। ପୁରା ସେମ୍ ଟୁ ସେମ୍ ହେଇଛି ପୁରୀ ଭଳିଆ। ତ ଯାଉଛି ଘରକୁ ଏବେ। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖି ଜଣେଇବେ। ହଁ, ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଯିବା। ତ ରହିଲି, ଜୟ ଜଗନ୍ନାଥ, take care, bye bye.